ନାଇଁ, ଦେଖନ୍ତୁ, ଉତ୍କଳ ହସ୍ପିଟାଲର ପ୍ରଥମ ଯେଉଁ କଥା ବାହାରିଲା ଯେ ଓଡ଼ିଆଙ୍କୁ ନିଯୁକ୍ତି ଦେବେ ନାହିଁ, ଏବଂ ଆପଣ ନିଯୁକ୍ତି ମଧ୍ୟ ସେଇ ଅନୁସାରେ ହେଇଥିଲା। କିନ୍ତୁ ଏ ଘଟଣା ଯେହେତୁ ବାହାରକୁ ଆସିଗଲା, ବିବାଦ ହେଇଗଲା, ସେମାନେ ବଦଳୁଛନ୍ତି। ଏଇଟା ଏ କଥା ଓଡ଼ିଶାରେ ହେଇପାରୁଛି ଏଇ ସକାଶେ ଯେ ଓଡ଼ିଶାରେ ଯେଉଁମାନେ ଆସିକି, ଖାଲି ସେଇଟା ନୁହେଁ, ଓଡ଼ିଶାରେ ଯେଉଁମାନେ ଆସି ଶିଳ୍ପ ପ୍ରତିଷ୍ଠା କରୁଛନ୍ତି, ବ୍ୟବସାୟ ପ୍ରତିଷ୍ଠା କରୁଛନ୍ତି, ସିଏ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ହସ୍ପିଟାଲ ହଉ ବା ଇଣ୍ଡଷ୍ଟ୍ରି ହଉ, ଏଥିରେ ଗୋଟେ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଗୋଟେ କୋର୍ଡିନେସନ ରହିବା କଥା। ରାଜ୍ୟ ସରକାରଙ୍କ ଗୋଟେ ନିୟମ ମଧ୍ୟ ଅଛି। କିନ୍ତୁ ମୁଁ ଭାବୁଛି ରାଜ୍ୟ ସରକାର ଏଗୁଡ଼ା କୋଉଠି ମନିଟରିଂ କିଛି କରୁନାହାନ୍ତି। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେମାନେ ପଚାରି ବି ନାହାନ୍ତି। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସମସ୍ତ ସୁବିଧା ନେଉଛନ୍ତି, ଅଲ୍ ଫ୍ୟାସିଲିଟିସ୍, ଯେଉଁ କଥା ଦରକାର, ତାଙ୍କର ଜମିଠୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ସୁବିଧା ଦରକାର ନେଉଛନ୍ତି। କିନ୍ତୁ ସରକାର କୌଣସି ନିୟମ ନିର୍ଦ୍ଦେଶ ଏ ସଂକ୍ରାନ୍ତ, ନିଯୁକ୍ତି ସଂକ୍ରାନ୍ତ ମାନନ୍ତି, ସରକାର ମଧ୍ୟ ମନିଟରିଂ କରୁନାହାନ୍ତି। କେବଳ ଏଇ କ୍ଷେତ୍ରରେ ନୁହନ୍ତି, ଓଡ଼ିଶାରେ ବହୁତ କ୍ଷେତ୍ରରେ ଦେଖି ବହୁତ ଶିଳ୍ପ କ୍ଷେତ୍ରରେ ମଧ୍ୟ ସେଇ ଅବସ୍ଥା ହେଇଛି। ସେ ଓଡ଼ିଶାର ଯୁବକମାନଙ୍କ ଭିତରେ ଗୋଟିଏ ବର୍ତ୍ତମାନ ଆସିବା ଦରକାର ଯେ ଓଡ଼ିଶାରେ ଏ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଆଇନ ହଉ। ତମେ ଯେଉଁ ଗାଇଡ଼ଲାଇନ୍ କରିଦେଇଛ ସେଇଟା ହଉନାହିଁ। ଗୋଟେ ନିର୍ଦ୍ଦିଷ୍ଟ ଆଇନର ବ୍ୟବସ୍ଥା ପାଇଁ ଅନେକ ଷ୍ଟେଟ୍ରେ ଅଛି, ଏଠି ମଧ୍ୟ ବ୍ୟବସ୍ଥା ହଉ ଯେ ଓଡ଼ିଶାରେ ଯେଉଁମାନେ ବି ଇଣ୍ଡଷ୍ଟ୍ରି ହେବ, ଯେଉଁଠି ହେବ, ତାଙ୍କର ଗାଇଡ଼ଲାଇନ୍ରେ ଅଛି ଯଦିଓ, କିନ୍ତୁ ସେଇଟାକୁ ଆଇନକି ତମେ ଆଣ। ସବୁ ବର୍ଗରେ ଏତିକି ଲୋକ ନିଶ୍ଚିତ ଓଡ଼ିଶାର ଲୋକ ରହିବେ। କାରଣ ଓଡ଼ିଶାରେ ଯେଉଁଥିରେ ମ୍ୟାନ୍ ପାୱାର ଅଛନ୍ତି, ଓଡ଼ିଶାରେ ଯେଉଁଥିରେ ମ୍ୟାନ୍ ପାୱାର ନାହିଁ ସେ ବାହାରୁ ନେଇପାରନ୍ତି।
ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରେସ୍ ରିଲିଜ ଆରାମସେ ଗୋଟେ ଗଣମାଧ୍ୟମ ଡାକି କହିବାର।
ନାଇଁ, ସେ କାହିଁ କହିବେନି ପରା। କହିଲେ ସେ ଆହୁରି ଅଡୁଆରେ ପଡ଼ିଯିବେ। କାରଣ ଆପଣ ନିଶ୍ଚୟ ଭାବିବେ ପୂର୍ବଟା ଏଇଟା ଦେଖିବେ, ସେ ପୂର୍ବରେ ଯୋଉଟା ଥିଲା ଏଇଟା ଭିତରେ ଏଇଟା, ସେ ଦସ୍ତଖତ ଦେଉନାହାନ୍ତି। ସେ ବିବାଦ ଭିତରକୁ ଆସିଗଲେଣି ଯେତେବେଳେ, ସେ ବିବାଦରେ ଛନ୍ଦି ହେଇଗଲେଣି, ତେଣୁ ସିଏ ପଡ଼ିବେ ନାହିଁ। ସେ ଜାଣିଛନ୍ତି ଥରେ ଆସିଲେ। କିନ୍ତୁ ମୁଁ ଭାବୁଛି ତାଙ୍କୁ ଏଥିରେ କେହି ବି କ୍ଷମା କରିବା ଉଚିତ ନୁହଁ। ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଯୋଉ ପ୍ରେସ୍ ରିଲିଜ ଦେଇଛନ୍ତି, ସେଥିରେ ତାଙ୍କର କର୍ତ୍ତୃପକ୍ଷ ଦସ୍ତଖତ କରିକି ପୁରା ପ୍ରେସକୁ ଡାକିକି, ମିଡ଼ିଆକୁ ଡାକିକି କୁହନ୍ତୁ ଯେ ଏଭଳି କୌଣସି କଥା ଆମର ହେଇନାହିଁ।